ଚାଷୀ ମାନଙ୍କର ଉପରବାଲା ହିଁ ଏକମାତ୍ର ସାହା ଭରସା। ଚାଷୀ ବଞ୍ଚିଲେ ଚାଷ ବଞ୍ଚିବ, ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ସାତଟି ପଞ୍ଚାୟତର ଚାଷ ଜମି ଉପରେ ପାଣି ଉବୁଟୁବୁ। କେମିତି କରିବେ ଚାଷ, ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳର ଚାଷୀକୂଳ ହତାଶ ହୋଇ ଆମ ସହ ଯୋଗାଯୋଗ କରିବାରୁ ଆମେ ସେଠାରେ ପହଞ୍ଚି ସ୍ଥିତି ପରଖିଥିଲୁ ଏବଂ କିଛି ଚାଷୀଙ୍କଠାରୁ ପ୍ରତିକ୍ରିୟା ନେଇ ବୁଝିଲୁ ଯେ ତାଙ୍କର ପ୍ରତିକ୍ରିୟା ଥିଲା, ପ୍ରଶାସନ ଯଦି ତଦନ୍ତ କରି କ୍ଷତିପୂରଣ ନ ପ୍ରଦାନ କରେ ତେବେ ସେମାନଙ୍କର ଶୋଚନୀୟ ସ୍ଥିତି ହୋଇଯିବ। ଏବେ ବି ବହୁ ଦୁଃଖରେ ସେମାନେ ଭାଙ୍ଗି ପଡ଼ିବାର ଦୃଶ୍ୟମାନ ହେଉଛି। ତାଙ୍କର ପ୍ରତିକ୍ରିୟା ଥିଲା, ଯଦି ପ୍ରଶାସନ ଏହାର ଆଶୁ ସମାଧାନ ନ କରିବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ। ଏହିଟା ହିଁ ଆମ ପାଖରେ ଏକମାତ୍ର ରାସ୍ତା।
ଉଲ୍ଲେଖ ଦାସ।
ଠିକ ଅଛି। ଆପଣ କଣ ଅଭିଯୋଗ ଅଛି ଆପଣ?
ଆମର ଅଭିଯୋଗ ଅଛି, 8ଟା ପଞ୍ଚାୟତରେ ମୁଣ୍ଡରେ ହାତ ଦେଇ ଚାଷୀ ବଇଛନ୍ତି ଆଉ ତଳି ନଷ୍ଟ।
କଣ କଣ ଅବସ୍ଥା ହେଇଛି ବର୍ତ୍ତମାନ ଲଗାଣ ବର୍ଷାରେ କଣ?
ଲଗାଣ ବର୍ଷାରେ ରାସ୍ତାଘାଟ ସବୁ ପାଣି, ଚାଷ ପାଇଁ ମୁଣ୍ଡ ଖରାପ, ସମସ୍ତେ ହାତ ଦେଇ ମୁଣ୍ଡରେ ହାତ ଦେଇ ବଇଛନ୍ତି।
କଣ ମାନେ ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ସେ ଚାହୁଁଛନ୍ତି ଆମେ ତାଙ୍କୁ ଅଭିଯୋଗ କରୁଛୁ, ସେ ଆସି ଇନକ୍ୱାରି କରିକି ଯାଆନ୍ତୁ।
କିଏ ଇନକ୍ୱାରି କରିବେ?
ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରିବେ।
ତହସିଲଦାର, କଲେକ୍ଟର ଆସି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି।
ହଁ।
ଆପଣଙ୍କର କେତେ ଜମି ଆପଣଙ୍କ କରିଥିଲେ ଏବଂ ଆପଣଙ୍କ ଅଞ୍ଚଳରେ କେତେ ଜମି ନଷ୍ଟ?
ସିଏ ଟୋଟାଲି ଜମି କଥା ତ କହିହବନି, 5 ଏକର 7 ଏକର ଚାଷୀଙ୍କର ଜମି ନଷ୍ଟ ହେଲାଣି।
କେତେଟା ପଞ୍ଚାୟତ?
8ଟା ପଞ୍ଚାୟତ, 8ଟା ପଞ୍ଚାୟତ।
ହଁ, ବର୍ତ୍ତମାନ ଆ ପରବର୍ତ୍ତୀ ସମୟରେ ଯଦି ସରକାର ଏକଥା ନ ଶୁଣେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ଏ ବିଷୟରେ କିଛି ଆପଣଙ୍କର କଥାକୁ ଭ୍ରୂକ୍ଷେପ ନ କରେ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର
ଆମେ ବ୍ଲକ ଯିମୁ, ନହେଲେ କଲେକ୍ଟର।
ବ୍ଲକ ଯିମୁ, ଘେରାଉ କରିମୁ କି ନହେଲେ କଲେକ୍ଟର କତିରେ ଫେରା ଆପତ୍ତି ଅଭିଯୋଗ କରିମୁ। ଆଉ ତାପରେ ସେ ଯଦି ନ ଶୁଣିଲେ ତାପରେ ଆମର ଆଉ କିଛି ଉପାୟ ନାହିଁ। ତାପରେ
ଅଭିଯୋଗ ଅଛି ଆଉ ଜଣେ
ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।